ସ୍ଥଳପଥରେ କଡ଼ା ପହରା, ଆଉ ରାଜ୍ୟକୁ ଫେରିଲେ କ୍ୱାରେଣ୍ଟିନ୍। ତେଣୁ ଲୁଚିଛପି ଜଳପଥରେ ଆନ୍ଧ୍ରପ୍ରଦେଶରୁ ପ୍ରବାସୀ ଫେରୁଥିବା ଆଶଙ୍କା। ତେଣୁ ଅବାଧ ପ୍ରବେଶ ରୋକିବାକୁ ପୁରୀ ଜିଲ୍ଲାରେ ଆଲର୍ଟ। ଲୋକଙ୍କ ଯିବା ଆସିବା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ମେରାଇନ୍ ଥାନା ଅଧିକାରୀ, ବିଡିଓ ଓ ତହସିଲଦାର। କୋଷ୍ଟଗାର୍ଡ ବି ସହାୟତା କରୁଛି। ସେପଟେ ଆନ୍ଧ୍ର ଲିଙ୍କରେ ଥିବା ମତ୍ସ୍ୟଜୀବୀଙ୍କ କୋଭିଡ ଟେଷ୍ଟ ପାଇଁ ଦାବି କରିଛି ମତ୍ସ୍ୟଜୀବୀ ସଂଘ। ଚାରିଆଡ଼େ ଲକଡାଉନ ଓ ସଟଡାଉନ, ରାଜ୍ୟରେ ବି ସେହି ଏକା ଅବସ୍ଥା। ତେଣୁ ଘରକୁ ଫେରିବାକୁ ବ୍ୟସ୍ତ ହେଲେଣି ପ୍ରବାସୀ। ଆନ୍ଧ୍ରପ୍ରଦେଶରେ ଫସିଥିବା କିଛି ଓଡ଼ିଆ ବର୍ତ୍ତମାନ ଲୁଚି ଲୁଚି ପଳାଇ ଆସୁଛନ୍ତି। ସ୍ଥଳପଥ ବଦଳରେ ମୁକୁଳା ଜଳପଥ ଦେଇ ଘର ବାହୁଡ଼ା ଆରମ୍ଭ କରିଛନ୍ତି। ସମୁଦ୍ର ପଥରେ ଚେନ୍ନାଇରୁ ବି ଫେରିବା ଆରମ୍ଭ କରିଛନ୍ତି ପ୍ରବାସୀ। ତେଣୁ ଜଳପଥରେ ପୁରୀକୁ ଫେରୁଥିବା ଆନ୍ଧ୍ରପ୍ରଦେଶ ଫେରନ୍ତା ମତ୍ସ୍ୟଜୀବୀଙ୍କ ଉପରେ କଟକଣା ଲଗାଇଲା ପୋଲିସ। ମେରାଇନ୍ ଥାନା ଅଧିକାରୀଙ୍କୁ ନଜର ରଖିବା ପାଇଁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଥାନା ଅଧିକାରୀ, ବିଡିଓ ଓ ତହସିଲଦାରଙ୍କୁ ନେଇ ଗଠିତ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ। ସମୁଦ୍ର ପଥ ଦେଇ ଆସୁଥିଲେ ଡଙ୍ଗାଗୁଡ଼ିକର ଯାଞ୍ଚ ଓ ସୂଚନା ଦେବାକୁ କୋଷ୍ଟଗାର୍ଡର ସହାୟତା ନିଆଯାଉଛି। ପୁରୀ, କୋଣାର୍କ, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଓ ଅସ୍ତରଙ୍ଗ ଅଞ୍ଚଳକୁ ଗାଡ଼ିରେ ହେଉ କି ଡଙ୍ଗାରେ ଆସୁଥିବା ଆନ୍ଧ୍ରପ୍ରଦେଶ ଫେରନ୍ତା ନଜରକୁ ଆସିଲେ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ କରାଯିବ।
ମେରାଇନ୍ ଥାନାର जो ଆମର ସି ସାଇଡ୍ ଏରିଆ ଅଛି, ସେଟା ଆମର ଜିଲ୍ଲାରେ ଚାରିଟା ମେରାଇନ୍ ଥାନା ଅଛନ୍ତି और जो ନେବରିଂ ଜିଲ୍ଲା ଅଛି ତା ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। जो जो पेट्रोलिंग କରିବା କଥା, ଯେମିତି ଯେମିତି ପବ୍ଲିକ କୋଅପରେସନରେ ଆଲର୍ଟନେସ୍ ରଖିବା କଥା, ଆମେ ଆଲର୍ଟ ଅଛୁ।
ସେପଟେ ରାଜ୍ୟ ସରକାର ପ୍ରବାସୀଙ୍କ ଉପରେ ଅଙ୍କୁଶ ଲଗାନ୍ତୁ, ନହେଲେ ସେମାନଙ୍କ ଥଇଥାନ ଉପରେ ମଧ୍ୟ ଗୁରୁତ୍ୱ ଦେବା ଉଚିତ ବୋଲି କହିଛନ୍ତି ଜଟଣୀ ବିଧାୟକ। ସେପଟେ ଗତ କିଛି ଦିନ ହେବ ପୁରୀ ପେଣ୍ଠକଟା ଓ ଚନ୍ଦ୍ରଭାଗାରେ କିଛି ଆନ୍ଧ୍ରପ୍ରଦେଶ ଫେରନ୍ତା ଜଳପଥରେ ଆସିଥିବା ସୂଚନା ମିଳିଛି। ତେଣୁ ତଟ ସୁରକ୍ଷା ଓ ଉପକୂଳ ସୁରକ୍ଷାକୁ ନେଇ ମତ୍ସ୍ୟ ଅଧିକାରୀ, ମତ୍ସ୍ୟଜୀବୀ ଓ ତଟବର୍ତ୍ତୀ ଥାନା ଓ ତହସିଲଦାରମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ପେଣ୍ଠକଟାରେ କମ୍ୟୁନିଟି ହଲରେ ମତ୍ସ୍ୟଜୀବୀ ଓ ସେମାନଙ୍କ ପରିବାରର କୋଭିଡ ଟେଷ୍ଟ କରାଯିବ। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଅସ୍ତରଙ୍ଗ, କୃଷ୍ଣପ୍ରସାଦ, ବ୍ରହ୍ମଗିରି, କୋଣାର୍କ ଓ ଚନ୍ଦ୍ରଭାଗା ଅଞ୍ଚଳରେ ମଧ୍ୟ କୋଭିଡ ଟେଷ୍ଟ କରାଗଲେ ସଂକ୍ରମଣ ରୋକାଯାଇପାରିବ ବୋଲି କହିଛି ମତ୍ସ୍ୟଜୀବୀ ମହାସଂଘ।
ଆମର ଗୋଟେ ସର୍ଭେ ଆମେ ଅଲରେଡି କରାଉଛୁ ଆନ୍ଧ୍ର ରିଟର୍ଣ୍ଣି ଲୋକମାନଙ୍କର और ସେମାନଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟିନ୍ SRC guideline ଅନୁସାରେ 14 ଡେଜ୍ କରିବୁ। ପୁରା ମାନେ ପୁରା ପୁରି ଆଲର୍ଟ କରାଯାଇଛି। ଆମର ସିଓ ମାନେ ଯୋଉ ଅଛନ୍ତି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି କୁ ଲଗାଇ କରିକି ଏବେ ଆମେ ଡୋର ଟୁ ଡୋର ସର୍ଭେ ପେଣ୍ଟକଟା और ଅନ୍ୟ ଫିଶରମ୍ୟାନ ଭିଲେଜରେ କରାଉଛୁ।
ଗୋଟେ କୋଭିଡ ଟେଷ୍ଟିଂ ସେଣ୍ଟର ଆମର ପେଣ୍ଠକଟା କମ୍ୟୁନିଟି ସେଣ୍ଟର ଯେଉଁ ଅଛି, ସେଠି ଗୋଟେ ହେବ। ଆଉ ଯେଉଁମାନଙ୍କର କୋଭିଡ ବାହାରିବ, ସେମାନଙ୍କର ଆଇସୋଲେସନ୍ ତାଙ୍କ ନିଜ ନିଜ ଘରେ ସେଟା କରିବେ ଏବଂ ମେଡ଼ିସିନ ଦିଆ ବୋଲି ଆଲୋଚନା ହେଇଛି। ଦ୍ୱିତୀୟରେ ଆଉ ଗୋଟେ ଅନୁରୋଧ କରୁଛୁ କ'ଣ କି ଆମର ଯେଉଁ କୋଭିଡ ଟୀକା ଗୁଡ଼ାକ ଯେଉଁଟା ପ୍ରାୟ ଲୋକ ନେଇନାହାନ୍ତି, ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ସିଡିଏମ୍କୁ ଯେ ଏଠି ଗୋଟେ କ୍ୟାମ୍ପ କରେଇକି ଯେମିତି ଟୀକା ମାନେ ସମସ୍ତେ ପାଇବେ।
ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ାକଡ଼ି କର। ପ୍ରବାସୀ ଓଡ଼ିଆ କିଏ ଆସୁଛି, କୋଉଠୁ ଆସୁଛି, କୋଉ ରାଜ୍ୟରୁ କିଏ ଆଉଛି, କୋଉ ପଟ ଦେଇ ଆସୁଛି, ବର୍ଡର ଜଗ। ରାୟଗଡ଼ାରୁ କିଏ ଆସୁଛି, ଏପଟୁ କିଏ ଆସୁଛି, କଲିକତାରୁ କିଏ ଆଉଛି, ମାଡ୍ରାସରୁ କିଏ ଆଉଛି, ସବୁ ବର୍ଡର ଜଗିକିରି ଚେକିଂ କର, କଡ଼ାକଡ଼ି କର।
ଗତବର୍ଷ ବି ଜଳପଥ ଦେଇ ଓଡ଼ିଶା ଫେରିଥିଲେ ପ୍ରବାସୀ। ତେଣୁ ଏଥର ବି ସେହି ଆଶଙ୍କା ରହିଛି। ଏଣୁ ବର୍ତ୍ତମାନଠାରୁ ସତର୍କ ହୋଇଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।